ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଏହି ଦିନ ମାନଙ୍କରେ ରୁଟି ବନାଇବା ଅଶୁଭ ହୋଇଥାଏ, ରୁଷ୍ଟ ହୁଅନ୍ତି ମାତା ଲକ୍ଷ୍ମୀ। ହିନ୍ଦୁ ଘରମାନଙ୍କରେ ପ୍ରତିଦିନ ପ୍ରଧାନ ଖାଦ୍ୟ ରୁଟି ତିଆରି ହୋଇଥାଏ। ବିନା ରୁଟିରେ ଖାଦ୍ୟ ଅଧା ଲାଗିଥାଏ। ସବୁଦିନ ପାଇଁ ରୁଟି ବନାଯାଏ। ଅପରପକ୍ଷରେ ହିନ୍ଦୁ ଧର୍ମରେ କିଛି ଏମିତି ଦିନ ଥାଏ, ସେଇଦିନ ରୁଟି ତିଆରି କରିବା ଉଚିତ ନୁହଁ। କାରଣ ଏକାଦଶୀ ତିଥି ଦିନ ଯଦି ଆପଣ ଭାତ ନ ଖାଇ ରୁଟି ଖାଇବେ, ତାହା ଆପଣଙ୍କୁ ପୁଣ୍ୟ ମିଳିବ। କିନ୍ତୁ କିଛି ଦିନ ଏମିତି ଅଛି, ସେଦିନ ରୁଟି ବନାଇବା ଉଚିତ ନୁହଁ। ଏହି ଅବସରରେ ରୁଟି ବନାଇବା ଅଶୁଭ ପରିଣାମ ମିଳିଥାଏ, ଏମିତି ଲୋକକଥାରେ ରହିଛି। ତେବେ ଚାଲନ୍ତୁ ଜାଣିବା କେଉଁ ଦିନ ରୁଟି ବନାଇବା କଥା ନୁହଁ। ପ୍ରଥମ ହେଲା ମୃତ। ଘରେ ଯେବେ କାହାର ମୃତ୍ୟୁ ହୋଇଯାଏ, 11 ଦିନର ବିଧି ପରେ ଯାଇ ଘରେ ରୁଟି ବନାଯାଏ। ମନାଯାଏ କି ଯଦି 13 ଦିନ ପୂର୍ବରୁ ରୁଟି ବନାଯାଏ ତ ମୃତ ବ୍ୟକ୍ତିର ସୂକ୍ଷ୍ମ ଶରୀରରେ ଛଲା ପଡ଼ିଯାଏ। ମୃତ୍ୟୁ ପରେ ଯେଉଁ ପିଣ୍ଡ ଦିଆଯାଏ, ସେଥିରେ ମୃତ୍ୟୁ ବ୍ୟକ୍ତିଙ୍କର ସୂକ୍ଷ୍ମ ଶରୀର ଠିକ୍ ହୋଇଯାଏ। ତାଙ୍କର ଆତ୍ମା ସହିତ ଯମଦେବତାଙ୍କର ଦରବାରରେ ପହଞ୍ଚାଇ ଦିଆଯାଇଥାଏ। ଦ୍ୱିତୀୟ ହେଲା ଶୀତଳା ଷଷ୍ଠୀ। ଶୀତଳା ଷଷ୍ଠୀ ଦିନ ମାତା ଶୀତଳାଙ୍କର ପୂଜା କରାଯାଏ। ଏହି ଦିନରେ ଖାଲି ବାସି ଖାଦ୍ୟର ଭୋଗ ଲଗାଯାଏ ନାହିଁ, ଖାଆନ୍ତି ମଧ୍ୟ। କୁହାଯାଏ କି ସଚ୍ଚା ମନରେ ପୂଜା କଲେ ମା ଆରୋଗ୍ୟର ବରଦାନ ଦେଇଥାନ୍ତି। ଏହି ଦିନରେ ରୁଟି ବନାଯାଏ ନାହିଁ। କୁହାଯାଏ କି ଶୀତଳା ଷଷ୍ଠୀରେ ରୁଟି ବନାଇଲେ ଶୀତଳା ମାତା ରାଗିଥାନ୍ତି। ଏହା ସହିତ ଚର୍ମ ରୋଗ ହେବାର ସମ୍ଭାବନା ରହିଥାଏ। ତୃତୀୟ ହେଲା କୋଜାଗରୀ। କୋଜାଗରୀକୁ ଶରଦ ପୂର୍ଣ୍ଣିମା ବି କୁହାଯାଏ। ଏହି ଦିନ ଚନ୍ଦ୍ରମା ଷୋଳକଳାରେ ପୂର୍ଣ୍ଣ ହୋଇଥାଏ। ଶାସ୍ତ୍ର ହିସାବରେ ଏହି ତିଥିରେ ମା ଲକ୍ଷ୍ମୀଙ୍କର ଜନ୍ମ ହୋଇଥିଲା। ଏହି ଦିନ ମା ଲକ୍ଷ୍ମୀଙ୍କୁ ସ୍ୱାଗତ କରାଯାଏ ଏବଂ କ୍ଷୀରି ପୁରୀରେ ଭୋଗ ଲଗାଯାଏ। ରାତିରେ କ୍ଷୀରି ତିଆରି କରି ଚନ୍ଦ୍ରର ରଶ୍ମିରେ ରଖିଦିଅନ୍ତୁ, ସକାଳେ ଭୋଗ ଗ୍ରହଣ କରନ୍ତୁ। ଏହି ଦିନରେ ମିଠାର ଭୋଗ କରାଯାଏ। ସେଥିପାଇଁ ଏହି ଦିନରେ ରୁଟି କରିବା ବର୍ଜନୀୟ ହୋଇଥାଏ। ଏମିତି କରିବା ଦ୍ୱାରା ଲକ୍ଷ୍ମୀ ରାଗିଥାନ୍ତି। ଚତୁର୍ଥ ହେଲା ଦୀପାବଳି। ମାତା ଲକ୍ଷ୍ମୀ ସହିତ ସମ୍ବନ୍ଧିତ ଯେତେ ବି ପୂଜା ପର୍ବ ରହିଛି, ସେଥିରେ ବି ରୁଟି ବନାଯାଏ ନାହିଁ। ଦୀପାବଳିକୁ ଲକ୍ଷ୍ମୀ ପୂଜାର ଦିନ କୁହାଯାଏ। ଏହା ସହିତ ଏହି ଦିନ ମାତା ଲକ୍ଷ୍ମୀଙ୍କୁ ପ୍ରସାଦ କରାଇବା ପାଇଁ ରାତିରେ ଲକ୍ଷ୍ମୀଙ୍କ ଧ୍ୟାନ କରିବା ଉଚିତ। ଏହି ଦିନରେ ଘରେ ବହୁତ ପ୍ରକାର ଖାଦ୍ୟ ରନ୍ଧାଯାଏ ଏବଂ ମିଠାର ଭୋଗ କରାଯାଏ। କିନ୍ତୁ ଏହି ଦିନରେ ତାୱା ରଖିବା ବର୍ଜିତ ରହିଛି। ତ ଜାଣିଲେ, ଏହି ଦିନ ଗୁଡ଼ିକରେ ଘରେ ବନାନ୍ତୁ ନାହିଁ ରୁଟି, ନଚେତ ରାଗିଯିବେ ମାତା ଲକ୍ଷ୍ମୀ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।